ବ୍ୟବସାୟୀ ମିଲର ଧାନ ବସ୍ତା ଫେରାଇ ଦେବାରୁ ଭାଙ୍ଗି ପଡ଼ି ସୋରଡ଼ା ବ୍ଲକ ଅଧୀନ ସୋରବାଡ଼ି ପଞ୍ଚାୟତ ଚାକୁଣ୍ଡା ଗ୍ରାମର ଚାଷୀ ଗଣେଶ ବିଷୋୟୀ ଗତକାଲି ହୃଦଘାତରେ ପ୍ରାଣ ହରାଇଥିଲେ। ମିଲର ଧାନ ବସ୍ତା ଫେରାଇବାରୁ ହୃଦଘାତରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ତାଙ୍କର ଶବ ଆସିକା ଉପଖଣ୍ଡ ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମୁଧାଂଶୁ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ସୋରଡ଼ା ବ୍ଲକ କାର୍ଯ୍ୟାଳୟରେ ମୃତ ଚାଷୀଙ୍କ ପରିବାର, ଚାକୁଣ୍ଡା ଗ୍ରାମବାସୀ, ସମସ୍ତ ମିଲ୍ ମାଲିକ ଓ ସମବାୟ କର୍ମଚାରୀଙ୍କ ସମେତ ମୋରଡ଼ା ବ୍ଲକ ଏବଂ ତହସିଲର ପଦାଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ବସିଥିଲା। ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ମୃତକଙ୍କ ପରିବାର ଦାବି କରିଥିଲେ। ଏହାପରେ ଆଜି ସନ୍ଧ୍ୟାରେ ତହସିଲଦାର ଆକାଶ ରଞ୍ଜନ ସାହୁ ଗଣେଶଙ୍କ ଘରକୁ ଯାଇ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଚାଷ ଓ ଚାଷୀର ବିକାଶ କଥା କହୁଥିବା ସରକାର ଓ ସରକାରୀ ବାବୁମାନଙ୍କ ଆଚାର ବ୍ୟବହାର, କଟନୀ ଛଟନୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତ ପୁଣି କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଫସଲ କ୍ଷତି ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।